ଗ୍ରାମରେ ଚାଲିଥିଲା ଅଷ୍ଟପ୍ରହରୀ ନାମଯଜ୍ଞ। ସେଠାରେ ଜଣେ ଆଇସ୍କ୍ରିମ ବିକାଳି ଆଇସ୍କ୍ରିମ ବିକୁଥିବା ବେଳେ ଗ୍ରାମର 18 ଜଣ ପିଲା ସେହି ଆଇସ୍କ୍ରିମ ଖାଇ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପିଲାମାନଙ୍କର ମୁଣ୍ଡ ବୁଲାଇବା ସହିତ ପାଟି ଓ ଜିଭ ଲାଲ ପଡ଼ିଯାଇ ଲାଳ ବୋହିଥିଲା। ଏଥିସହିତ ସେମାନଙ୍କ ପାଟିରୁ ରକ୍ତ ମଧ୍ୟ ବହିବାରୁ ତୁରନ୍ତ ସେମାନଙ୍କୁ ପରିବାର ଲୋକମାନେ ଡାକ୍ତରଖାନାକୁ ନେଇଥିଲେ। ଏପରି ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କିଆପଲ୍ଲା ପଞ୍ଚାୟତ କୁମୁସର ଗ୍ରାମରେ। ତେବେ ପିଲାମାନେ ବାଙ୍କି ଡାକ୍ତରଖାନାରେ ଚିକିତ୍ସା ହୋଇ ଘରକୁ ଫେରିଥିବା ବେଳେ ଗ୍ରାମକୁ ଏକ ଡାକ୍ତରୀ ଟିମ୍ ଓ ପୁଲିସ ଆସି ଏହି ଘଟଣାର ଅନୁଧ୍ୟାନ କରିଛନ୍ତି। ଏହି ଘଟଣା ପରେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟର ବରିଷ୍ଠ ଡାକ୍ତର ପଦ୍ମଲୋଚନ ପଣ୍ଡା ଅପମିଶ୍ରିତ ଖାଦ୍ୟ ଉପରେ ତଦାରଖ କରିବା ଜରୁରୀ ବୋଲି କହିଛନ୍ତି।
କାଲି 15 ଜଣ ପିଲା ଆଉ 2 ଜଣ ବଡ଼ ପିଲା ଆସିଥିଲେ, ଛୋଟ ପିଲା ବଡ଼ ପିଲା ମିଶେଇକି। ତ ସେମାନଙ୍କର ତାଙ୍କ ଗାଁରେ ଗୋଟେ କ'ଣ ଅଷ୍ଟପ୍ରହରୀ ହେଉଥିଲା, ସେଠି ଗୋଟେ ଆଇସକ୍ରିମ୍ ଠେଲା ଗାଡ଼ିରେ ବିକିକି ଲୋକ ବିକ୍ରି କରୁଥିଲା। ତ ସେମାନେ ଖାଇକି ସେସବୁ ପାଟିରେ ତାଙ୍କର ଘା ହେଇଗଲା। ଜଣେ ଜଣଙ୍କୁ ଟିକେ ଟିକେ ବାନ୍ତି ବାନ୍ତି ହେଉଥିଲା। ତ ସେମାନେ ହସ୍ପିଟାଲ ସବୁ ଆସି ପହଞ୍ଚିଥିଲେ। ଆମେ ତାଙ୍କୁ ଦେଖିଲୁ, ଅବଜରଭେସନରେ ରଖିଲୁ 2-3 ଘଣ୍ଟା ପ୍ରାୟ।
ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ସେମାନଙ୍କର?
ସମସ୍ତେ ଭଲ ଅଛନ୍ତି। ସେମାନେ ଅବଜରଭେସନ ରହିଲା ପରେ ଠିକ୍ ଠାକ୍ ଯେତେବେଳେ ରହିଲେ, ଆମେ ସେମାନେ ରିକ୍ୱେଷ୍ଟ କଲେ ଘରକୁ ଯିବା ପାଇଁ। ଆମେ ଦେଖିଲୁ ଆଉ କିଛି ଅସୁବିଧା ନାହିଁ, ସେମାନେ ଘରକୁ ଯାଇଛନ୍ତି। ଆଜି 24 ଘଣ୍ଟା ପରେ, ଯେହେତୁ ସେଟା ସୁବର୍ଣ୍ଣପୁର CHC ଅଣ୍ଡରରେ, ତାଙ୍କର ଟିମ୍ ଯାଇକି ତାଙ୍କୁ ଘରେ ବି ଚେକ୍ କରିଛନ୍ତି। ସେମାନେ ସବୁ ସ୍ୱାସ୍ଥ୍ୟ ସେମାନଙ୍କର ସବୁ ଭଲ ଅଛି। ତ ଏଇଟା ଆମର ଫୁଡ୍ ଇନ୍ସପେକ୍ଟର ମାନେ ଅଛନ୍ତି, ସେମାନେ ଚେକିଂ କରିବା କଥା ଟାଇମଲି ସବୁଠି। ତ କାଲି ଯେଉଁ ଇନସିଡେଣ୍ଟ ହେଲା, ଆମର ସାଙ୍ଗେ ସାଙ୍ଗେ ଆମେ ଡିଷ୍ଟ୍ରିକ୍ଟକୁ ଜଣାଇଥିଲୁ। ଏଇଟା କିଛି କେମିକାଲ ଜନିତ ରିଆକ୍ସନ୍ ଭଳିଆ ଲାଗୁଛି, ପାଟିରେ ଯେଉଁ ଘା ହେଇଥିଲା ପିଲାମାନଙ୍କର। ତ ଫୁଡ୍ ଇନ୍ସପେକ୍ଟର ସେ ଆସିକି ସେ ଯେଉଁ ଆଇସକ୍ରିମ୍ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଥିଲେ କାଲି। ଆଉ ବେଶୀ ଯେ ତେଲକୁ ଆମେ ଗରମ କରିବା, ତେଲର କିଛି କେମିକାଲ ବାହାରିବ ଯେଉଁଟା କ୍ୟାନ୍ସର କରିବ। ତ ଆମେ ଏଇଟାକୁ ନିହାତି ଚେକିଂ ନିହାତି ଦରକାର, ଘନ ଘନ ଚେକିଂ ହେବା ଦରକାର ଆଉ ତେଲକୁ ସାଙ୍ଗେ ସାଙ୍ଗେ ଡେଷ୍ଟ୍ରୟ କରିବା ଦରକାର। ତ ଆମେ ଅଲରେଡ଼ି ଡିଷ୍ଟ୍ରିକ୍ଟରେ ଜଣାଇ ଦେଇଛୁ। ଫୁଡ୍ ଇନ୍ସପେକ୍ଟର ମ୍ୟାଡ଼ାମ୍ ଆସିକି ତାକୁ ପୁଣି ସବୁଠି ଚେକିଂ ଆଉ ଟିକେ ବଢ଼େଇବ ଏବେ ସବୁ, ଯେମିତି ଜିନିଷ ଲୋକଙ୍କ ପ୍ରତି କ୍ଷତି ନ ହେବ। ଆଉ ମୁଁ ବି ଲୋକଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଛଣା ତେଲ ଜିନିଷ ବ୍ୟବହାର କମ୍ କରନ୍ତୁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।